ଆଇପିଏସ୍ଙ୍କ ଝିଅ ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିବା ଘଟଣା। ଡିଆର୍ଆଇ ରିମାଣ୍ଡରେ ନିର୍ଯାତନାର ଶିକାର ହୋଇଥିବା କହି କୋର୍ଟରେ କାନ୍ଦିଲେ ଅଭିନେତ୍ରୀ ରାନିଆ ରାଓ। ଶାରୀରିକ ନୁହେଁ, କଥା କଥାରେ ହାରାସମେଣ୍ଟ ଅଭିଯୋଗ। ତଦନ୍ତରେ ସହଯୋଗ କରୁନଥିବା କହିଲା ଡିଆର୍ଆଇ। ଜମ୍ମୁ କାଶ୍ମୀର ଗୁଲମାର୍ଗରେ ଆଉଟଡୋର ଫ୍ୟାସନ ଶୋକୁ ନେଇ ହୋହଲ୍ଲା। ରମଜାନ ବେଳେ ଛୋଟ ପୋଷାକ ପିନ୍ଧି ରାମ୍ପୱାକରୁ ରାଜରାସ୍ତାରୁ ବିଧାନସଭା ଯାଏ ବିରୋଧ। ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ଓମାର। ସିଏମଙ୍କ ଜାଣତରେ ହୋଇଥିବା କହି ବିଜେପିର ଟାର୍ଗେଟ। ବିଜୁଙ୍କୁ ସମ୍ମାନ ପ୍ରସଙ୍ଗରେ ନବୀନଙ୍କ ଉପରେ ବାବୁ ସିଂଙ୍କ ତୀବ୍ର ହମଲା। କହିଲେ, ବଞ୍ଚିଥିବା ବେଳେ ପଚାରୁ ନଥିଲେ, ବିଜୟ ମହାପାତ୍ର କରିଥିଲେ ଚିତାଭସ୍ମ ବିସର୍ଜନ। ବିଜେପି କହିଲେ, ଘରେ 3-4 ବର୍ଷ ଅସ୍ଥି ରଖିବା ପରେ ପ୍ରୟାଗରାଜରେ କରିଥିଲି ବିସର୍ଜନ। ନିଜ ପୁତୁରା ଝିଆରୀଙ୍କୁ ଦେଲେନି, ଦକ୍ଷିଣ ଭାରତୀୟଙ୍କୁ ବିକିଦେଲେ। ନବୀନଙ୍କ ଫରିଦାବାଦ ସ୍ଥିତ 22.7 ଏକରର ମୂଲ୍ୟବାନ ଫାର୍ମ ହାଉସର ବିକ୍ରିକୁ ନେଇ ଚର୍ଚ୍ଚା। ବିଜେପି କହିଲା, ଏବେ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ନବୀନ, କିଏ ସେ ସାଉଥ ଇଣ୍ଡିଆନ ସ୍ପଷ୍ଟ ହେବା ଦରକାର। ଘନଉଛି ଉତ୍କଳ କୌଶଳ ବିବାଦ। ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ଥମୁନି ରାଜନୀତି। ବିଜେଡିର ପ୍ରବଳ ହଟ୍ଟଗୋଳରୁ ଆଜି ବି ଅଚଳ ବିଧାନସଭା। ମୁଖ୍ୟମନ୍ତ୍ରୀ ଗୃହରେ ତୁରନ୍ତ ଉତ୍ତର ରଖିବା ପାଇଁ ଦାବି। ବିଜେପି କହିଲା, ବ୍ୟକ୍ତିଗତ ମତକୁ ନେଇ ଗୃହ ଚଳାଇ ନ ଦେବା ଦୁର୍ଭାଗ୍ୟଜନକ। କ୍ୟାନ୍ସର ବିକି କୋଟି କୋଟି ଟିକସ। ତମାଖୁ ଆଉ ପାନ ମସଲାରୁ ବର୍ଷକରେ ଆଦାୟ ହେଉଛି 1047 କୋଟି। ବିଧାନସଭାରେ ତଥ୍ୟ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଘେରରେ ପୂର୍ବ ବିଜେଡି ସରକାର। ସେପଟେ ତୁଚ୍ଛାକୁ ପାଣିର ଗାର ପାଲଟିଛି ଗୁଟଖା ବ୍ୟାନ୍। ଆସନ୍ତା 13 ଆଉ 14ରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଭିତରେ 2ରୁ 4 ଡିଗ୍ରୀ ଯାଏ ବଢିବ ଟେମ୍ପରେଚର। ସୁଟିଂ ପାଇଁ କୋରାପୁଟ ସେବେଳିଗୁଡ଼ାରେ ପହଞ୍ଚିଲା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ତଳମାଳି ପାହାଡ଼ ପାଦଦେଶରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ ସୁଟିଂରେ ବ୍ୟସ୍ତ ନିର୍ଦ୍ଦେଶକ ରାଜାମୌଲି। ସୁଟିଂ ସେଟ୍ରେ ଖୁବ୍ ଶୀଘ୍ର ସାମିଲ ହେବେ ପ୍ରିୟଙ୍କା।